ଅଧିନାୟକ ବଦଳାଇବାକୁ ନେଇ ଇରଫାନ ପଠାନଙ୍କ ବଡ଼ ବୟାନ। ଅଧିନାୟକ ବଦଳାଇଲେ ଦଳରେ ହେବ ନାହିଁ ପରିବର୍ତ୍ତନ, ଏଥିପାଇଁ କରିବାକୁ ହେବ ଏହି ବଡ଼ କାମ। ଟି-20 ବିଶ୍ୱକପ୍ 2022ର ସେମିଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳକୁ ଇଂଲଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ପରେ ଟିମ୍ ଇଣ୍ଡିଆକୁ ବହୁତ ସମାଲୋଚନା କରାଯାଇଥିଲା। ଭାରତୀୟ ଦଳରେ ପରାଜୟ ଉପରେ କ୍ରିକେଟ କିମ୍ବଦନ୍ତୀ ପ୍ରତିକ୍ରିୟା ଦେଇଛନ୍ତି। ଆହୁରି ମଧ୍ୟ ଅନେକ ଭେଟେରାନ ବିଶ୍ୱାସ କରନ୍ତି ଯେ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଯିବା ଉଚିତ। ରୋହିତ ଶର୍ମାଙ୍କ ବଦଳରେ ଅନ୍ୟ କେହି ଖେଳାଳିଙ୍କୁ ଅଧିନାୟକ କରାଯିବା ଉଚିତ। କିନ୍ତୁ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ଏଥିରେ ସହମତ ନୁହନ୍ତି। ଅଧିନାୟକ ପରିବର୍ତ୍ତନ କଲେ ହେବ ନାହିଁ ପରିବର୍ତ୍ତନ। ବାସ୍ତବରେ ଇରଫାନ ପଠାନ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟ୍ରେ ସେ କହିଛନ୍ତି ଯେ ଭାରତୀୟ ଦଳ କିପରି ଉନ୍ନତି ହୋଇପାରିବ। ଇରଫାନ ପଠାନଙ୍କ ଅନୁଯାୟୀ ଅଧିନାୟକ ପରିବର୍ତ୍ତନ କରି କିଛି ଲାଭ ନାହିଁ, ତେଣୁ ଅଧିନାୟକଙ୍କୁ ପରିବର୍ତ୍ତନ କରାଯିବା ଉଚିତ ନୁହେଁ, କିନ୍ତୁ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବା ଉଚିତ। ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲରଙ୍କ ବ୍ୟତୀତ ରିଷ୍ଟ ସ୍ପିନର ପଡ଼ିଆରେ ରହିବା ଉଚିତ। ଏହା ବ୍ୟତୀତ ଭାରତୀୟ ଦଳକୁ ନିଜର ଖେଳିବାର ପଦ୍ଧତି ବଦଳାଇବା ଉଚିତ। ନ୍ୟୁଜିଲାଣ୍ଡ ଭ୍ରମଣ ପାଇଁ ଭାରତୀୟ ଟି-20 ଦଳ: ହାର୍ଦ୍ଦିକ ପାଣ୍ଡ୍ୟା, ଋଷଭ ପନ୍ତ, ଶୁଭମନ ଗିଲ୍, ଇଶାନ କିଶନ, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଅୟର, ସଞ୍ଜୁ ସାମସନ, ଡବ୍ଲ୍ୟୁ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର ଏବଂ ଉମରାନ ମଲିକ।